ବହୁତ ଭଲ ଚାଲିଛି ଆଜ୍ଞା। ଆପଣ ଦେଖୁଛନ୍ ନିଜେ, ଆମେ ଗାଁ ଗାଁ ଯାଉଛୁ, ଲୋକମାନ ସାଙ୍ଗରେ ବସୁଛୁ, ରାଲି ମନରେ ବି ମିଶୁଛୁ। କାଲି ଜୁଏଲୋରାମ କାକା ବି ଆସିଥିଲେ, ସେ ପ୍ରୋଗ୍ରାମ ବି ବହୁତ ଭଲ ରହିଲା। ଗାଁ ମନକେ ଗଲେ ଯେ ସୁବିଧା ହେଉଛି, ଲୋକମାନେ ନିଜେ ବସଉଛନ୍, କଥା ହଉଛନ୍ और ମୋତେ 100% ଲାଗୁଛି ଗାଁ ବାଲା ମାନେ ମନ ବନେଇ ସାରିଛନ୍। ଇଥର ପଦମ ଚିହ୍ନ, ବିଜେପି ଚିହ୍ନ, ମୋଦିଜୀର ସରକାର, ମୋହନ ଭାଇ ସରକାର, ସେଟାକେ ପୁରା ଷ୍ଟ୍ରଙ୍ଗ କରବା ଲାଗି ଇଥର ଏମଏଲଏ ଏମପି ତ ତାଙ୍କର ଅଛନ୍, ଏମଏଲଏ और ଏମପି କେ ବି ସେ ହିସାବରେ କାମ କରବା ଲାଗି ସେ 100% ଜୟ ଢୋଲକିଆ ଭାଇ କେ ଏକା ଭୋଟ ଦେବେ। ଭଲ ପ୍ରଭାବ ହେବ, କାହିଁକି ସେ ଭଲ ପାର୍ଟି କେ ଆସିଛନ୍, ଯେନ୍ ପାର୍ଟି ଲୋକମାନର ଫେଭରେଟ୍ ପାର୍ଟି ଅଛି। ଆଜି ପୁରା ଭାରତରେ ଆପଣ ନିଜେ ଜାଣୁଛନ୍, ଆଜି କେନ୍ ଭାରତରେ, ପୁରା ଭାରତରେ ବିକଶିତ ଭାରତ ଲାଗି ଲୋକ ମୋଦିଜୀ କେ ବାଛୁଛନ୍। ସେ ହିସାବରେ ଓଡ଼ିଶାରେ ଲୋକମାନେ ମୋହନ ଭାଇ କେ ବାଛି ସାରିଛନ୍। ସେ ହିସାବରେ ଏବେ ନୂଆପଡ଼ାରେ ବି ଜୟ ଢୋଲକିଆ ଭାଇ କେ ଏକା ବାଛାଯିବ। ଏବେ ଦୂର ହେବ ନା ଆଜ୍ଞା। ମୋହନ ଭାଇର ସରକାର ଆସି ସାରିଲା, ବିଜେପି ସରକାର ଆସି ସାରିଲା। ଆପଣ ନିଜେ ଦେଖିଛନ୍ ମୋହନ ଭାଇ କେତେ ପ୍ରୋଗ୍ରାମ ମାନେ କରିଛନ୍, କେତେ ଇଣ୍ଡଷ୍ଟ୍ରି ମାନକେ ଆନୁଛନ୍, କେତେ ସେ ଜାନୁଛନ୍ ଦାଦନ ସମସ୍ୟା ଗୋଟେ ବଡ଼ କଳାହାଣ୍ଡି ନୂଆପଡ଼ାର ସମସ୍ୟା। ସେ ହିସାବରେ ସେ ମୋତେ ପ୍ରମିସ୍ କରିଛନ୍ ଇ ବର୍ଷେ ଭିତରେ କେତେଟା ଇଣ୍ଡଷ୍ଟ୍ରି ମାନକେ ଆନା ହେବା, ସେଟା ଲାଗି ନୂଆପଡ଼ା ଯେଉଁ ଦାଦନ ସମସ୍ୟା ଅଛି ସେଟା ହଟିଯିବା। ଏକ ଗୋଟେ କଥା ଆର୍ କହିବି, ଏବେ ମେଡ଼ିକାଲ କଲେଜ ଷ୍ଟାର୍ଟ ହେଉଛି, ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଷ୍ଟାର୍ଟ ହେବ। ଏଟାରେ ଲୋକମାନକେ ଆମମାନେ ଦେଖମୁ କି କେନ୍ତା ବି ହୋ ନୂଆପଡ଼ାବାସୀ ମାନେ ଚାକିରି ପାଉନ୍। ଇଟା ଲାଗି ଯେବେ ବି କେନ୍ ଏରିଆରେ ଡେଭଲପମେଣ୍ଟ ହେସି, ଯେନ୍ ହିସାବରେ ମୋଦିଜୀର ସରକାର, ମୋହନ ଭାଇର ସରକାର କରୁଛି, ଦାଦନ ସମସ୍ୟା ଆପେ ଆପେ କମି ଆସିବ। ଆଜ୍ଞା, ଆପଣ ପଚାରୁଛନ୍ ବିଜେପି ସାଂସଦ କେ ତ କାନା ଜବାବ ପାଇବେ? ବିଜେପି ଯେନ୍ ହିସାବରେ କାମ କରୁଛି କେନ୍ସି ସରକାର नहीं କରିପାରବା। 24 ବରଷ ସରକାର। ମୁଇଁ ଏବେ ଗାଁ ମାନେ ବୁଲୁଛି, ଗାଁ ମାନେ ବୁଲବା ପରେ ମୁଁ ନିଜେ ଦେଖୁଛି କେତେ ଅଞ୍ଚଳରେ ପାନି ନେଇ ନା। ଆପଣ ବି ଜାଣୁଛନ୍, ଆପଣ ମାନେ ବି ତ ବୁଲୁଛନ୍, ପାନି ଅସୁବିଧା ଅଛି, ଫ୍ଲୋରାଇଡ୍ ପାନି ଅଛି, କେତେ ମୁସ୍କିଲ ଅଛି ତାଙ୍କ ରୋଡ ମାନେ ଭଲ ନାହିଁ, କେତେ ଜଙ୍ଗଲ ଅଞ୍ଚଳ ଅଛି, ସେଠି ଯିବା ଲାଗି ଅସୁବିଧା ଅଛି। पर ମୋହନ ଭାଇ ଏବେ 1100 କୋଟି ଟଙ୍କାର କାମ ଦେଇକେ ଯାଇଛନ୍, ସେଟା ଖାଲି ନୂଆପଡ଼ାବାସୀ ମାନେ ଲାଗି କି ନୂଆପଡ଼ାର କେନ୍ତା କାମ ହେଇପାରବା, ନୂଆପଡ଼ା ଆଗକେ ବଢ଼ୁ, ନୂଆପଡ଼ା ଲୋକମାନେ ଶାନ୍ତିରେ ଭଲରେ ରହିପାରୁ। ଏଟା ନି କହିବାର, ମୁଇଁ ଖାଲି କହିଲି ଲୋକମାନ ଉପରେ ବିଶ୍ୱାସ କରିକି 1100 କୋଟି ଟଙ୍କା ତାଙ୍କେ ବଢ଼ାଇବା ଲାଗି, ନୂଆପଡ଼ାକେ ୱାନ୍ ଡିଷ୍ଟ୍ରିକ୍ଟ ବନାଇବା ଲାଗି ମୋହନ ଭାଇ ଦେଇକେ ଯାଇଛନ୍। ସେଟା 11 ତାରିଖ କେ ଭୋଟ ହିସାବରେ ଜରୁର ପଡ଼ବ।